ସମ୍ବଲପୁରୀ ଭାଷା ଓ ସଂସ୍କୃତି ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେଇ ଆସନ୍ତା 15 ତାରିଖରୁ ସମ୍ବଲପୁରଠାରେ ଅନୁଷ୍ଠିତ ହେବାକୁ ଯାଉଛି ସମ୍ବଲପୁରୀ ଧନୁଯାତ୍ରା 2025। ଏନେଇ ଆୟୋଜକ ସମ୍ବଲପୁରୀ ଧନୁଯାତ୍ରା କମିଟି ପକ୍ଷରୁ ଗଣମାଧ୍ୟମକୁ ଚଳିତ ବର୍ଷର ଆୟୋଜନ ନେଇ ସୂଚନା ଦିଆଯାଇଛି। ସମ୍ବଲପୁରୀ ଧନୁଯାତ୍ରା କମିଟିର ସଭାପତି ସଞ୍ଜୟ ବାବୁଙ୍କ ସମେତ କମିଟିର ଅନ୍ୟ ପଦାଧିକାରୀ ଓ ସମ୍ବଲପୁରୀ ଧନୁଯାତ୍ରାର ନିର୍ଦ୍ଦେଶକ ତଥା କଳାକାରମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଚଳିତ ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରୀ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଗଙ୍ଗାଧର ମଣ୍ଡପକୁ ମଥୁରା ନଗରୀ ସହ କଂସ ଦରବାର କରାଯାଇଛି। ସେହିପରି ଚାଉଁରପୁରକୁ ଗୋପପୁର କରାଯାଇଛି। ତେବେ ଚଳିତ ବର୍ଷର ଆୟୋଜନର ବିଭିନ୍ନ ଦିବସରେ ସରକାରଙ୍କ ବହୁ ମନ୍ତ୍ରୀ ତଥା ଜନପ୍ରତିନିଧିମାନେ ସମ୍ବଲପୁରୀ ଧନୁଯାତ୍ରାରେ ଅତିଥି ଭାବରେ ଯୋଗଦାନ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ସମ୍ବଲପୁରୀ ଧନୁଯାତ୍ରା ମାଧ୍ୟମରେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାର କରିବାକୁ ପ୍ରୟାସ କରାଯାଉଥିବା ନେଇ କମିଟି ପକ୍ଷରୁ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି।
ଜୟ ମା ସମଲେଇ। ସମ୍ବଲପୁରୀ ଧନୁଯାତ୍ରାର ଏଇଟା ଦ୍ୱିତୀୟ ବର୍ଷ ହେ। ଦ୍ୱିତୀୟ ବର୍ଷର କାର୍ଯ୍ୟକ୍ରମ ଜାନୁଆରୀ 15 2025ରୁ ଆରମ୍ଭ ହେଇକରି ଜାନୁଆରୀ 19 ରବିବାର ପର୍ଯ୍ୟନ୍ତ ଚାଲବା। ଆମର ଚାଉଁରପୁର ଠାନେ ଗୋପପୁର ହେବା ଏବଂ ଆମର ଗଙ୍ଗାଧର ମଣ୍ଡପରେ କଂସ ଦରବାର ହେବା, ମଥୁରା ନଗରୀ ହେବା ଏବଂ 15 ତାରିଖନୁ ଆରମ୍ଭ କରିକିରି 19 ତାରିଖ ପର୍ଯ୍ୟନ୍ତ ଯେନ୍ ମହାରାଜ କଂସଙ୍କ ରାଜୁତି ଠାନୁ ଆରମ୍ଭ କରିକିରି କଂସବଧ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅଛେ, ସେସବୁ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ଲାଗି ଉପସ୍ଥାପନ କରାଯିବା। ଏଥିରେ ବିଭିନ୍ନ ସାଂସ୍କୃତିକ ଦଳ ଆସିକିରି ଆମର ଏଠାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।